କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 21ତମ ମହାବୀର ହନୁମାନ ଯଜ୍ଞ ମହୋତ୍ସବ ମହା ଆନନ୍ଦ ସହକାରେ ପାଳିତ ହେଉଛି। ପବିତ୍ର ମାଘ ସପ୍ତମୀ ତିଥିରେ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରୁ ଆଖପାଖ ଅଞ୍ଚଳରୁ ମହିଳା 108 କଳସ ବୁଡ଼ାଇ ଶୋଭାଯାତ୍ରା ମାଧ୍ୟମରେ ଆସି ହନୁମାନଙ୍କ ଯଜ୍ଞ ଗୃହରେ ପହଞ୍ଚିଥିଲେ। ଏହି ଯଜ୍ଞ ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ଯଜ୍ଞ କମିଟି ତରଫରୁ ପ୍ରକାଶ ପାଇଛି। ଏହି ଧାର୍ମିକ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ସହ 2 ଦିନ ଧରି କମେଡି କିଙ୍ଗ ପ୍ରଜ୍ଞା ଓଝାଙ୍କ ଭଜନ ଗ୍ରୁପ୍ ତରଫରୁ ଭଜନ ସମାରୋହ, 3 ଦିନ ଧରି ରାମାୟଣ ଉପରେ ଆଧାରିତ ରାମଲୀଳା ଏବଂ ଭାଗବତ ସହିତ ରାମାୟଣ ଉପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଧାର୍ମିକ ଅନୁଷ୍ଠାନକୁ ଦୃଷ୍ଟିରେ ରଖି ନଦୀର ଅପରପାର୍ଶ୍ୱରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ପାଇଁ ହନୁ କମିଟି ଏବଂ ଜଗନ୍ନାଥପୁର ଗ୍ରାମବାସୀଙ୍କ ତରଫରୁ ନଦୀରେ ଏକ ବାଉଁଶ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।